ସୂର୍ଯ୍ୟଙ୍କୁ ଅଦିତିଙ୍କ ସ୍ତୁତି ଓ ବର ପ୍ରାର୍ଥନା। ହେ ସନ୍ଥ ସାଧବମାନେ, ଶୁଣ ମୋର ବହି, ଯାହା ଶୁଣନ୍ତି ସକଳ କଳୁଷ ନାଶଇ। ଶଙ୍କର କହନ୍ତେ ଶୁଣ ଆଗ ଶୈଳ ସୁତା, ଯେତେବେଳେ ଏ ସଂସାର ସୃଜିଲେ ବିଧାତା, ତାଙ୍କ ଦକ୍ଷିଣ ହାତର ବୁଢ଼ା ଅଙ୍ଗୁଳିରୁ ଦକ୍ଷ ପ୍ରଜାପତି ଜନ୍ମ ହେଲେ ପ୍ରଥମରୁ। ବାମ ହାତ ବୁଢ଼ା ଅଙ୍ଗୁଳିରୁ ତହିଁ ପୁଣି ତାହାଙ୍କ ପତ୍ନୀକୁ ଜାତ କଲେ ବେଦ ପାଣି। ସେ ତାର ପଦ୍ମଯୋନି କହିଲେ ଯେ ତାଙ୍କୁ, ଶୁଣ ଏ ନିମନ୍ତେ ଜାତ କଲି ମୁଁ ତୁମ୍ଭଙ୍କୁ। ତୁମ୍ଭେ ଦୁହେଁ ମିଳି ଏବେ ଲୋକ ସୃଷ୍ଟି କର। ହେଉ କହି ଦୁହେଁ ତହୁଁ ହୋଇଲେ ଅନ୍ତର। ନାନା ରଙ୍ଗେ ଦୁଇ ଜଣ ଆରମ୍ଭିଲେ କେଳି। 10 ମାସ ଶେଷେ ଜନ ମିଲା ଏକ ବାଲେ। ଆଦି ନାମ ଅଟଇ ସେ, ତା ନାମ ଅଦିତି। କଶ୍ୟପଙ୍କ ତୁଳେ କ୍ରୀଡ଼ା କରୁ ସେ ଯୁବତୀ, ତାଙ୍କ ଗର୍ଭରୁ ସୂର୍ଯ୍ୟ ଉଦୟ ହୋଇଲେ। ମାର୍ତ୍ତଣ୍ଡ ନାମ ଗୋଟିକ ସେ ପୁଣି ବିହି ବହିଲେ। ଯେଉଁପରି ସୃଷ୍ଟି ସ୍ଥିତି ପରଦାଧିକାରୀ, ବୋଇଲେ ଦିନେଶ ତାହା ଶୁଣ ପ୍ରାଣେଶ୍ୱରୀ। ଏକ ଦିନେ ଦେବ ଦାନବଙ୍କ ମଧ୍ୟରେ କଲହ ହେଲା ବୈମାତୃ ସଦର ଭାବରେ। ଘୋର ଯୁଦ୍ଧ କରି ପରସ୍ପରେ ସେ ମିଳିଣ। ଦେବ ବର୍ଷେ ସହସ୍ର ବର୍ଷ ବହିଗଲା ରାକ୍ଷସେ ସାହିଲେ ଯେ ଦାନବ ମାନଙ୍କୁ ଶେଷେ ଦୂର କରିଦେଲେ ସେ ଦେବ ଗଣଙ୍କୁ ନ ପାଇ ଯଜ୍ଞ ଭାଗ ଅମର ନିଚୟ, ମନେ ମନେ ସର୍ବଦୁଃଖୀ ହେଲେ ଅତିଶୟ। ଦାନବ ରାକ୍ଷସ ମାନେ ଏକ ମେଳ ହୋଇ ଯଜ୍ଞ ଭାଗମାନ ସବୁ ଗଲେ ପୁଣି ଖାଇ। ଅଦିତି ପୁତ୍ରଙ୍କ ରୋଖ ସହି ନ ପାରି ସୂର୍ଯ୍ୟଦେବଙ୍କୁ ସେ ମନ ମଧ୍ୟେ କଲେ ଧ୍ୟାନ। ଆହାର ନିଦ୍ରାରେ ସବୁ ପରିତ୍ୟାଗ କଲେ, ମନ ପ୍ରକୃତି ଗଣକୁ ଏକ କରିଦେଲେ। ସ୍ତୁତି କରେ ଆହେ ପ୍ରଭୁ ଦେବ ଦିବାକର, ଜୀବନ ଅଟ ହେ ତୁମ୍ଭେ ପ୍ରାଣୀମାନଙ୍କର। ତୁମ୍ଭେ ସୂକ୍ଷ୍ମ ରୂପ, ତୁମ୍ଭେ ସୂକ୍ଷ୍ମ ସ୍ଥୂଳ, ତୁମ୍ଭେ ଅଟ ଏହି ସଂସାରର ଆଦି ମୂଳ। ତୁମ୍ଭ ଶ୍ରୀ ଚରଣେ କରୁଛି ମୁଁ ନିବେଦନ, ତେଜସ ରୂପେ ଜଗତେ ହୁଅ ବିଦ୍ୟମାନ। ବାରମ୍ବାର ତୁମ୍ଭ ପାରେ କରୁଛି ବିନତି, ହରଣ କର ମୋହର ଏ ମହା ବିପତ୍ତି। ପଡ଼ିଅଛି ବିପଦେ ମୋର ପୁତ୍ରମାନେ, ରକ୍ଷା କର ଦିବାକର ପ୍ରସନ୍ନ ବଦନେ। ଏହିପରି ଆଦି ନାରୀ ସ୍ତୁତି କର ତେଣୁ ଦେବ ଦିବାକର ତାଙ୍କୁ ହୋଇ ସୁପ୍ରସନ୍ନ। ବହୁଦିନ ଅନ୍ତେ ଦେବ ଦର୍ଶନ ଦେଲେ, ଗଗନ ମାର୍ଗରେ ଥାଇ ଏସନା କହିଲେ, ଆଗୋ ମାତ ପୁରାଇବି ତୋ ମନ କାମନା। ମନରେ ତୁ କିଛି ମାତ୍ର ନ କର ଭାବନା। ସେ ମୋର ଗମ୍ଭୀର ବାଣୀ ଶୁଣି ଅଦିତି ଚାହିଁଲେ ନଭମଣ୍ଡଳରେ ଦିଶେ ଦିବ୍ୟ ଜ୍ୟୋତି। ସେହି ତେଜରେ ଆକାଶ ପୃଥିବୀ ପୂରିଛି।
ଦେଖି ଅଦିତି ଆଉ ନ ଭାବିଲେ କିଛି, ପ୍ରଫୁଲ୍ଲିତ ହେଲା ତାଙ୍କ ବଦନ କମଳ। ଚାହିଁ ରହିଛନ୍ତି ନେତ୍ର କରି ଛଳ ଛଳ, ବୋଇଲେ ଏକାଳେ ତହୁଁ ଦେବ ଦିବାକର। ପ୍ରସନ୍ନ ହେଲି ଗୋ ମାତ, ମାଗି ଘେନ ବର। ତାହା ଦେଖି ଅଦିତି ବୋଇଲେ ତତକ୍ଷଣ, ଯେବେ ପ୍ରସନ୍ନ ହୋଇଲେ ହେ ଦେବରାଜନ, ଏହି ବର ମତେ ଏବେ ଦିଅ ଦିବାକର। ବିପଦେ ପଡ଼ିଅଛନ୍ତି କୋମଳେ ମୋହର, ବିପଦେ ଦାନବ ମାନେ ନେଲେ ପାଞ୍ଚ ଭାଗ। ମୋହର ପୁତ୍ରଙ୍କ ଥାଏ ବହି ହିଂସା ଭାବ, ତେଣୁ ମୋର ସୁତେ ବିପଦରେ ପଡ଼ିଛନ୍ତି। ମୁଁ ତ ବାଲ୍ୟ କେବଳ ସେ ରହିଣ ଅଛନ୍ତି, କୃପା କରି ତାଙ୍କୁ ତୁମ୍ଭେ ଦିଅ ହେ ଜୀବନ। ଯେଉଁ ପରି ନିଜ କିରଣ ହେ ତପନ ଉଜ୍ଜ୍ୱଳ କରିଛ ତୁମ୍ଭେ ପୃଥିବୀ ଆକାଶ, ତୀକ୍ଷ୍ଣ ଅନ୍ଧକାରକୁ କରିଣ ବିନାଶ। ସେହି ପ୍ରାୟ ଦାନବ ମାନଙ୍କୁ ନାଶ କରେ। ମୁକୁଳ ଉଜ୍ଜ୍ୱଳ କର ଗଗନ ବିହାରୀ। ଏମନ୍ତେ ଅଦିତିଙ୍କର ନିବେଦନ ବାଣୀ ଶ୍ରବଣ ପତରେ ଦେବ ଦିବାକର ଶୁଣି। ସେ ତେଜ ମଣ୍ଡଳ ପ୍ରଭୁ ଅବତାର ହେଲେ, ବିଶୁଦ୍ଧତାର ପରାଏ କାନ୍ତି ପ୍ରକାଶିଲେ। ତାହାଙ୍କୁ ଦେଖି ଅଦିତି କଲେ ନମସ୍କାର। ତପନ ବୋଇଲେ ମାତ ଶୁଣ ମୋର ଗିର, ତୋ ଗର୍ଭରୁ ମୁହିଁ ହୋଇବି ଜନମ। ଏବେ ତ ଉଦରେ ମାତ ଦିଅ ମତେ ସ୍ଥାନ। ନିଶ୍ଚୟ ଦୈତ୍ୟ ଦାନବଙ୍କୁ କରିବି ସଂହାର। ତୋ ପୁତ୍ରକୁ ରଖିବି ଗୋ ଏ ସତ୍ୟ ମୋହର।
ସୂର୍ଯ୍ୟଙ୍କ ଠାରୁ ଶୁଣିନୁ ଏ ବଚନ, ସନ୍ତୋଷ ହେଲେ ଅଦିତି ଭାସଇ ଅଧମ। ଇତି ଶ୍ରୀ ସୂର୍ଯ୍ୟ ପୁରାଣେ ଶିବ ଉମା ସମ୍ବାଦେ ଅଦିତିଙ୍କ ବରପ୍ରାପ୍ତି କଥନେ ନାମ ଦ୍ୱିତୀୟ ଅଧ୍ୟାୟ। ଓମ୍ ସୂର୍ଯ୍ୟନାରାୟଣ କେ ଜୟ।